ଆଜ୍ଞା ଜୁହାର, ବିଏନ୍ ନ୍ୟୁଜ୍ରୁ ମୁଇଁ ସୁଶାନ୍ତ ଗଡ଼ତିଆ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜ ଅଛୁ ଆମେ ବିଜେପୁର ବ୍ଲକ, ବରଗଡ଼ ଜିଲ୍ଲା ବିଜେପୁର ହସ୍ପିଟାଲନୁ। ଆଉ ବିଜେପୁର ବାସୀର ଲାଗି ଗୋଟେ ଖୁସିର ଖବର ଶୁଣବାର୍କେ ପାଇଛୁ ଯେ ବିଜେପୁର ହସ୍ପିଟାଲ ଭିତରେ ଏବେ ସିଏସ୍ବି ଆରମ୍ଭ ହେଲାନ। ମାନେ ଯେନ୍ ମା ମାନେ ବରଗଡ଼, ବୁର୍ଲା, ସମ୍ବଲପୁର ଯାଇକରି ଡେଲିଭରି ଲାଗି ହଇରାଣ ହେବାର୍କେ ପଡ଼ୁଥିଲା, ଆଉ ଇନୁ ଇଆଡ଼କେ ହଇରାଣ ହେବାର୍କେ ନାଇଁ ପଡ଼େ। ଏଇଟା ବିଜେପୁର ବ୍ଲକର ଲାଗି ଗୋଟେ ଖୁସିର ଖବର। ଆପଣଙ୍କର ପରିଚୟ ଦେବେ?
ମୁଁ ଶକୁନ୍ତଳା ମହାପାତ୍ର, ବିଜେପୁରର ଜଣେ ବାସିନ୍ଦା, ସମାଜସେବୀ ଅଟେ।
ଆଜ୍ଞା, ବିଜେପୁର ହସ୍ପିଟାଲ କେ ଯେନ୍ ଆଇସଛନ୍ ବୁଲି ଆଇଛ, ଆପଣଙ୍କୁ କେନ୍ତା ଲାଗୁଛି? ଆଗରୁ କିଛି ପରିବର୍ତ୍ତନ ଲାଗୁଛି କି
ବି ଘର ବି ହସ୍ପିଟାଲ ପାଖରେ ବି ମୋର ଘର ହେ। ହେନ୍ତେ ହିଁ ତ ଆମେ ବରଗଡ଼ ଲୋକଙ୍କର, ସମାଜର ଲୋକଙ୍କର ଭଲ ମନ୍ଦ ଲାଗି ଆମେ ତାଙ୍କର ସହଭାଗୀ ଅଟୁ। ଆଉ ଯେହେତୁ ଘର ପାଖରେ ଲୋକ ଏବେ ହସ୍ପିଟାଲ ବି ଅଛେ, ଆଉ ସେନୁ ସିଏସ୍ ବି ହେଲା, ଯେନ୍ଟା କି ମୁଁ ଜଣେ ମହିଳା ଆଉ ଗୋଟେ ମୁଇଁ ମହିଳା ହିସାବରେ କହୁଛି ଯେ ଜଣେ ଯେବେ ବରଗଡ଼ ଯେତେବେଳେ ଯାଉଛି କି ବୁର୍ଲା ଯାଉଛି, ତାହେଲେ ସେନ ଅପରେସନ କଲା ବେଳକୁ ସେନ 5 ଦିନ 7 ଦିନ ତାର ଘରର ଲୋକ ଯାଇକିରି ଜୁଗବେ, ସେନ ହୋଟେଲରେ ଖାଇବେ, କେନ ରହିବେ। ଆଉ ଯେନ୍ 40-50 ହଜାର ଖର୍ଚ୍ଚାନ୍ତ ଏମାନଙ୍କୁ ହେବାକୁ ପଡୁଥିଲା। ସବୁ ସାଧାରଣ ପବ୍ଲିକ, ଗୋଟେ ଚାଷୀ ଘରର ପରିବାର, ଗୋଟେ ଗରିବ ଦୁଃଖୀ ଘରର ପରିବାର ଜଣେ ଯାଇକରି ବରଗଡ଼ରେ ନର୍ସିଂ ହୋମରେ ଅପରେସନ ହେବାଟା ଆଉ ସେ ଯେନ୍ ଖର୍ଚ୍ଚାନ୍ତ ହେବାକେ ପଡୁଥିଲା, ସେଟା ହେବେ ସେମାନଙ୍କର ଦୂର ହେଇଛେ ଯେ ସେମାନେ ଏବେ ଯେନ୍ ମେହେର, ଡକ୍ଟର ମେହେର ଆମର ଆସିକିରି, ପୂର୍ଣ୍ଣଚନ୍ଦ୍ର ମେହେର ଡକ୍ଟର ଆସିଛନ୍। ଆସିଲା ପରେ ତାଙ୍କର ବି ବହୁତ ଇଚ୍ଛା ଥିଲା ସେ ଅପରେସନ କରବାର ଲାଗି, ତାଙ୍କର ଯେନ୍ ପାଠଟା ପଢିଛନ୍ ଆଉ ସେଟା ଏବେ ସେ ସଫଳ କରିଛନ୍। ଆଉ ସେ ସଫଳ ବି ଆଜି ଅପରେସନ କରି ସକ୍ସେସ ବି ହେଇଛନ୍। ଆଉ ଡେଲି 4-5ଟା ଅପରେସନ ହଉଛେ। ହେଥିର୍ ଲାଗି ସେ ଇଏ ଅଞ୍ଚଳର ଆଉ ଆମର ମା ମାନଙ୍କର ଲାଗି ସେ ଏବେ ଗୋଟେ ଭଗବାନ ସଦୃଶ। ଆଉ ସେ ମା ମାନଙ୍କର ସମସ୍ତେ ତାଙ୍କୁ ଆମେ ଆଶୀର୍ବାଦ କରୁଛୁ, ସେ ଏନ୍ତା କାମ କରି ଚାଲୁନ୍। ଆଉ ଆମେ ମାନେ ସାଧାରଣ ପବ୍ଲିକ ଆମେ ତାଙ୍କର ପଛେ ଅଛୁ। ତାଙ୍କୁ କିଏ ବି ଯଦି ହଇରାଣ କରବା, ତାହେଲେ ଆମେ ସାଧାରଣ ପବ୍ଲିକ ତାଙ୍କୁ ସବୁବେଳେ ତାଙ୍କର ପଛରେ ଅଛୁ। ଆଉ ସେ ତାଙ୍କର କର୍ତ୍ତବ୍ୟ କରି ଚାଲୁନ୍, ଆଉ ଆମେ ମଧ୍ୟ ତାଙ୍କର ପଛରେ ସବୁବେଳେ ଠିଆ ହେଇଛୁ।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ଡକ୍ଟର ପୂର୍ଣ୍ଣଶଙ୍କର ମେହେର, ଗାଇନିକ୍ ଡକ୍ଟର।
ଆଜ୍ଞା, ଆଚ୍ଛା, ବିଜେପୁର କେବେଠୁ ସିଏସ୍ ହେଲାନ?
ସିଏସ୍ ହେବାର ମାସେ ହେଇଗଲାନ ଏଇଟା। ଜଷ୍ଟ ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେଇଛି।
ଆଚ୍ଛା, ମାର୍ଚ୍ଚ ମାସରୁ ଷ୍ଟାର୍ଟ ହେଇଛି। ତାମାନେ ବିଜେପୁର ଏରିଆରେ ତାମାନେ ଯେନ୍ ମରୁଭୂମି, ବିଜେପୁର ହସ୍ପିଟାଲ ଯେନ୍ ମରୁଭୂମି ହେଇକିରି ଥିଲା, ଆପଣ ମାନେ ଆସିଲା ପରେ ଧୀରେ ଧୀରେ ଡେଭଲପମେଣ୍ଟ ହଉଛି।
ହଉଛେ ଭାବୁଛୁ ତ।
ଆଜ୍ଞା, ପେସେଣ୍ଟ ମାନେ ବି ତ କହୁଛନ୍ ଯେ ଆମର ଲାଗି ପୂର୍ଣ୍ଣଶଙ୍କର ମେହେର ଆଜ୍ଞା ଭଗବାନ ହେଇକିରି ଆସିଛନ୍, ଯେ ଆମେ ସମ୍ବଲପୁର, ବରଗଡ଼ ଯାଇକିରି ଯେନ୍ ତାମାନେ ଖର୍ଚ୍ଚାରେ ପଡୁଥିଲୁ, ଆଜ୍ଞା ହେଲା ଦିନୁ ଖର୍ଚ୍ଚାରେ ନାଇଁ ପଡବା। ଏଥିର ଉପରେ ଆପଣ କାଣା ମତାମତ ନେବେ?
ନାଇଁ, ସେଟା ତ ଆମେ ନିଜର କର୍ତ୍ତବ୍ୟଟା କରୁଛେ। ହେଲା, ମୋର ପୋଷ୍ଟିଂ ହେଲା ବିଜେପୁର। ଯେନ୍ ଜାଗାରେ ପୋଷ୍ଟିଂ ହେଇଥିଲେ ମୁଁ ମୋ ନିଜର କର୍ତ୍ତବ୍ୟ କରିଥିଲି। ବିଜେପୁର ହେଇଯିବାରେ ବିଜେପୁର ମୁଁ କରୁଛେ, ସମସ୍ତେ ଖୁସି ହଉଛନ୍, ଭଲ କଥା। ଆଗକେ ବି ସେଟା ଚାଲବା ମୁଁ ଭାବୁଛେ।
ଆଜ୍ଞା, ଆଚ୍ଛା ଆଜ୍ଞା, ଆଉ ବିଜେପୁରରେ ଆଉ କାଣା କାଣା ଟିକେ ହେଲା ଭଲ ତା ସିଏସ୍ ଲାଗି ତାମାନେ କାଁ କାଁ ଆଇଟମ ଦରକାର ସବୁ ହେଇପାରବା?
ସିଏସ୍ ଲାଗି ଆମେ ଯେତେ ପାରୁଛୁ ଆମ ଡିଷ୍ଟ୍ରିକ୍ଟ ହସ୍ପିଟାଲ ବି ସପୋର୍ଟ ମିଲିଛେ, ସବୁ ଆସିଛେ ଠିକ। ଯେତେବେଳେ ବି ଅସୁବିଧା ହଉଛି ଆମେ ଫୋନ କରିକି ସବୁ ଆଣୁଛୁ। ଆଉ ଯଦି ପେଡିଆଟ୍ରିକ ଡକ୍ଟର, ଛୁଆ ଡାକ୍ତରଟେ ହେଇଯାତେ ବେଲେ ପୁରା କମ୍ପ୍ଲିଟ ହେଇଯାତା। ଆମର ସେଟା ଟିକେ ଲେକୁନା ରହୁଛି, କାରଣ ଆମେ ଯେ ଛୁଆ ଡେଲିଭରି ପୁରା କ୍ୟାନ୍ସର ଛୁଆର ଅସୁବିଧାଟେ ହେଲା ବେଲେ ଆମକୁ ସେଟା ଟିକେ ପ୍ରୋବ୍ଲେମ ରହୁଛି। ସେଟା ଗୋଟେ ପେଡିଆଟ୍ରିକ ଡକ୍ଟରଟେ ଦରକାର।
ଆଚ୍ଛା, ମେଡିସିନ ବିଭାଗରେ କି ନର୍ସିଂ ଷ୍ଟାଫ କିଛି ଅଭାବ ଅଛନ୍?
ନର୍ସିଂ ଷ୍ଟାଫ ଅଭାବ ଅଛନ୍, କିନ୍ତୁ ଏବେ ଧୀରେ ଧୀରେ କମ୍ପ୍ଲିଟ, ଆଗଠୁ ବେଟର ଅଛି। ପୁରା କମ୍ପ୍ଲିଟ ନା ହେଲେ ବି ଆଗଠୁ ବେଟର ଅଛି। ତ ଇହାଦେ ଠିକ ଅଛି। ମୁଁ ଆଇଲା ବେଲେ 3-4 ମାସ ଆଗରୁ ଯେନ୍ଟା ଥିଲା, ଇହାଦେ ଭଲ ଅଛି। ଆଉ ଗୋଟେ ବ୍ଲଡ ବ୍ୟାଙ୍କ ଲାଗି ଆମେ ଡିଷ୍ଟ୍ରିକ୍ଟକୁ ଅନୁରୋଧ କରିଛୁ। ସେମାନେ ସେଟା ପ୍ରୋସେସ୍ ଅଛି, କାଗଜ ପତ୍ର ପ୍ରୋସେସ୍ ଅଛି, ସେଟା ଜଲ୍ଦି ଠିକ୍ ହେଇଯିବା। ବ୍ଲଡ ବ୍ୟାଙ୍କଟା ଠିକ୍ ହେଇଗଲେ ମୋର କମ୍ପ୍ଲିଟ୍ ହେଇଯିବା। ଯେତେବେଳେ ଯାହାକି ବି ବ୍ଲଡ ଦରକାର ପଡୁଛେ, ବରପାଲି ସହେଲା ଯାଇକି ଆନବାର ପଡୁଛେ, ସେଟା ବିଜେପୁରରେ ହେଇଗଲେ ଠିକ୍ ହେବ।
ଆଜ୍ଞା, ନା ଗୋ?
ଭୂମି ରଣା।
କେନ୍ ଗାଁର?
ଆମେ ହୁତମା।
ହାଁ?
ହୁତମା, ହୁତମା।
କେନ୍ ଅଛି ଏଇଟା?
ଝେଡ଼େନ।
ହୁତମା।
ଆଚ୍ଛା, ବିଜେପୁର ହସ୍ପିଟାଲ କେ ଆସିଥିଲ, ଇନୁ କାଣା କାଣା ସୁବିଧା ଅସୁବିଧା କହ ଟିକେ।
ଆମର ଡେଲିଭରି ଫାଇନାଲ କରବା ଲାଗି ବିଜେପୁର ହସ୍ପିଟାଲ ଆସିଲୁ। ଆମର ଡେଲିଭରି ଫାଇନାଲ କଲୁ, ସୁବିଧା ଉପରେ ଆମର ଘରକେ ଗଲୁ।
ନର୍ମାଲ ହେଲା କି CS ରେ ହେଲା?
ସିରିୟସ ରେ ହେଲା।
CS ରେ ହେଲା। ଇନୁ CS ବି ହେଇ ପାରିଲା ନ ବିଜେପୁର?
ହଁ।
ତମର ନାଁ କେନା?
ସତ୍ୟବତୀ।
କେନ୍ ଗାଁର?
ବିଜେପୁର।
ଆଚ୍ଛା, ଡାକ୍ତରଖାନା କେ ଆସିଛ?
ହଁ।
କାହାକେ ଆଣିଛ?
ଆମର ପୁତୁରା ବୋହୂ।
ଇନୁ CS ହେଇ ପାରୁଛେ?
ହଁ।
କେବେ ହେଲାନ, କେନ୍ତା ହଉଛେ ଇନୁ, ଡାକ୍ତର ମାନେ କେନ୍ତା ଦେଖୁଛନ୍?
ଡାକ୍ତର ମାନେ ଠିକ ଅଛନ୍, ଆଉ ଗୋଟେ ଡାକ୍ତର ଦରକାର।
କ୍ୟା ଡାକ୍ତର ଦରକାର?
ଆମର ମେଡିସିନ ଡାକ୍ତର।
ଆଉ?
ହଁ, ଶିଶୁ ଡାକ୍ତର।
ମେଡିସିନ ଡାକ୍ତରଟେ, ଶିଶୁ ଡାକ୍ତରଟେ ଦରକାର।
ହଁ।
ସବୁ ଆସିଗଲେ ଭଲ ହେଇଯିବା ବିଜେପୁର।
ହଁ।
ମୋ ନାମ ମମତା ତାଣ୍ଡି ଆଉ ବୁଢ଼ାପାଲି ସବ୍ ସେଣ୍ଟର। କାଣା ଆଉ କହେମି ଆଜ୍ଞା, ଆମର ଗାଇନିକ୍ ଆଜ୍ଞା ଇନ ରହିଲେ ଆମର ବହୁତ ସୁବିଧା ହେଲା। ଆର୍ ଗାଇନିକ୍ ଆଜ୍ଞା ନାଇଁ ଥିବାର୍ ଲାଗି ଆମର ବହୁତ ଅସୁବିଧା ହଉଥିଲା। କେସ୍ ଆରମ୍ଭ ହେଲା ଦିନୁ ଆମର ପଦମପୁର ସାଇଡ଼ରୁ, ସହେଲା ସାଇଡ଼ରୁ, ଗ୍ୟାସଲିରୁ ସବୁଆଡ଼ୁ ଆସିକିରି ଇନ ଚେସ୍ ହଉଛନ୍। ଆର୍ ଆମର ଅସୁବିଧା ଇହାଦେ ଗାଇନିକ୍ ବାବଦରେ ଆଉ କିଛି ନାଇଁ ହେବାର୍। ଏଥିର୍ଲାଗି ଆମର ଆଶାମାନଙ୍କର ତରଫରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୁହାର। ଆପଣମାନେ ଖବର ଦେଖିଲେ ଆଉ ସବୁ କିଛି ଜାଣିଲେ। ଖୁସିର କଥା ଆଏ, ଫେର୍ ବି ଗୁଟେ କେଁଟେ ଅଛେ। ରୋଗୀମାନଙ୍କରନୁ ଅପରେସନ୍ ଲାଗି 2500 କି 3000 ଟଙ୍କା ନେବାରଟା ଭୁଲ ଆଏ। ଓ ଆମର ପାଖେ ସୂଚନା ଅଛେ ଯେ ଏନେସ୍ଥିସିଆ ଡକ୍ଟର ସରକାରୀ ହଉ କି ପ୍ରାଇଭେଟ, ରୋଗୀନୁ ଟଙ୍କା ନେବାର ଭୁଲ ଆଏ। ସେ ଟଙ୍କା ବି ସରକାର ବହନ କରବେ। ଆମର ଉଚ୍ଚାଧିକାରୀମାନଙ୍କରନୁ ଅନୁରୋଧ ଯେ ଇ ଆଡ଼େ ଧ୍ୟାନ ଦେବେ। ଧନ୍ୟବାଦ, ଜୁହାର।